ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୁ ଡଟ୍ ଓଜେକୁ। ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ଥାଉ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହସୁଥାନ୍ତୁ। ଆମେ ବି ବହୁତ ହି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ସକାଳୁ ସକାଳୁ ଦେଖନ୍ତୁ ଯେ ମୁଁ ସବୁ କାମ ସାରିକି ପୁରା ରେଡ଼ି ହେଇସାରିଲିଣି। ଆଉ ପୁଅ ବି ଦେଖନ୍ତୁ ମୋ କୋଳରେ ବସିଛି, ଖାଲି କାନ୍ଦୁଛି। ମାନେ ଆଜି ଯେଉଁଭଳିଆ ଦେଖିଥିବ, ଆଜି ଷ୍ଟଲ୍ ଘୋଡ଼ିଛି, ମାନେ ବର୍ଷା ହେଉନି, ହେଲେ ମାନେ ପବନ ଏତେ ଜୋରସେ ହେଉଛି, ପୁରା ଥଣ୍ଡା ପବନ ବି ଶୀତ ଲାଗୁଛି ମୋତେ ଭାରି ଜୋରରେ। ଆଉ ବାବୁ ବି ଅଛନ୍ତି, ଦେଖନ୍ତୁ, ଯାଇନାହାନ୍ତି। ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତ ସିଏ ବି ଅଛନ୍ତି। କିନ୍ତୁ ହେଉଛି କିନ୍ତୁ ହେଉଛି, ଖାଲି ମୋ ପାଖକୁ ଆସିବ କାନ୍ଦୁଛି, ପୁଣି ତାଙ୍କ ପାଖକୁ ଯିବ କାନ୍ଦୁଛି, ଖାଲି ଏମିତି ତାର ଚାଲିଛି। ତ ବାବୁ ସକାଳୁ ସକାଳୁ ଆଣିଛନ୍ତି ଦୋସା। ଚାଲନ୍ତୁ ଫଟାଫଟ ଖାଇଦେବା ତାଙ୍କ ସାଙ୍ଗରେ, ଦେଲେ ସିଏ ଯିବେ ପୁଣି ବାହାରିବେ ଡ୍ୟୁଟି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଦେଖନ୍ତୁ, ସକାଳୁ ସକାଳୁ ବାବୁ ଆଣିକି ଆସିଛନ୍ତି ଦୋସା। ଆଉ ଖୋଲୁନ, ମୁଁ ଗୋଟେ ହାତ ଧରିବି। ତ ଚାଲନ୍ତୁ ଦୋସା ଟିକେ ଖାଇଦେବା ସକାଳୁ ସକାଳୁ, ମାଇଣ୍ଡଟା ଫ୍ରି ହେଇଯିବ। ତାପରେ ଦିନ ଯାକ ଖାଇକି ବର୍ଷା ପାଗରେ ଶୋଇପଡ଼ିବା।
କାମ।
ଆଉ କ'ଣ କରିବା, ମା ପିଲା ଯାକ ଖାଲି ଶୋଇବା। ଆଉ କାମ କ'ଣ କହିଦେଲ? ଏତେ ବଡ଼ କଥା ତମେ ମୋତେ କହିପାରିଲ? ମୁଁ କିଛି କାମ କରୁନି କହିଲେ, ମୁଁ କିଛି କାମ କରୁନି। ତମ ଘରଟାରେ ଖାଲି କାମ ବିନା କାମରେ ସବୁ ହେଇଯାଉଛି ତ।
ଖାଅ, ପାଟି କରନି।
ଖାଲି ତ କହିବାକୁ ତମେ ତ
ସୁଯୋଗ ଦଉନ।
ଛାଡୁନ।
ଛାଡୁନ।
ସୁଯୋଗ ଦଉନ ନୁହଁ, ସୁଯୋଗ ଛାଡୁନ। ଜମା ବି କହିବାକୁ ସୁଯୋଗ ଛାଡୁନ ତମେ। ଖାଉ ଖାଉ, କେମିତି ହେଇଛି କୁହ, ମୁଁ ବନେଇଛି। ଏଟା ଗୋଟେ ଚଟଣି ଦେଇଛନ୍ତି, ଏଟା କ'ଣ ବେକାର ପୁରା। ଖାଇ କହୁନ କେମିତି ହେଇଛି, ମୁଁ ବନେଇଛି। ମୁଁ ବନେଇଲେ ଆଉ ଟେଷ୍ଟି ବନେଇ। ତାପରେ ଖାଇସାରିଲା ପରେ ବାବୁ ଯିବେ ବାହାରିକି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଗାଇସ୍, ଆପଣମାନଙ୍କୁ ତ ମୁଁ ଖାଇଲା ବେଳେ ଦେଖେଇଥିଲି। ତ ଖାଇସାରିଲା ପରେ ବାବୁ ବି ତାଙ୍କର ପଳେଇଲେ ଆଉ ଆମେ ମା ପିଲା ଦୁଇ ଜଣ ଯାକ ଶୋଇ ପଡ଼ିଥିଲୁ। କ'ଣ ତ ଶୋଇକି ଉଠିଲା ପରେ ମୁଁ ମୋର ଦ୍ୱିପହରେ ଅଣ୍ଡା ଟିକେ ଭୁଜିଆ କରିକି ଭାତ ଦୁଇଟା ଖାଇଥିଲି। ଆଉ ଖାଇଲା ପରେ ଆଜି ମୋ ଦିଅର ଫୋନ୍ କରିଥିଲେ, ତ ତାଙ୍କ ସହିତ ବହୁତ ଟାଇମ୍ କଥା ହେଲି, ଘଣ୍ଟାଟେ ଖଣ୍ଡେ। ବହୁତ ଦିନ ପରେ ଆକ୍ଚୁଆଲି କଲ୍ କରିଥିଲେ, ତ ତାଙ୍କ ସହିତ ପୁରା 2 ଘଣ୍ଟା ଖଣ୍ଡେ କଥା ହେଇଛି। 2 ଘଣ୍ଟା ବି ନୁହଁ, ଘଣ୍ଟେ ଦେଢ଼ ଘଣ୍ଟା ହେବ ତାଙ୍କ ସହିତ କଥା ହେଲି। ତ କଥା ହେଲା ଭିତରେ ଟାଇମ୍ କେତେବେଳେ ପଳେଇଲା ମୁଁ ଜାଣିପାରିଲିନି। ଆଉ ଏବେ ଦେଖନ୍ତୁ, ଆମେ ବାହାରିଛୁ, ବହୁତ ଦିନ ପରେ ଆମେ ଯିବା ଆଜି ମାର୍କେଟ, କାହିଁକିନା ଆଜି ପାଗଟା ଦେଖନ୍ତୁ ଟିକେ ଖରା ଖରା ମସ୍ତ ପାଗ ହେଇଛି ଆଜି। ମାନେ ସେତେ ବି ଖରା ନାହିଁ, ହେଲେ ଖରା ହେଲା ଭଳିଆ ହେଇଛି ଆଉ ବର୍ଷା ଟୋଟାଲ୍ ନାହିଁ। ତ ଆମେ ସମସ୍ତେ ମିଶିକି ବାହାରିଛୁ। ଆକ୍ଚୁଆଲି ସେମାନେ ମୋତେ ବହୁତ ଥର ଫୋନ୍ କଲେଣି, ଘଣ୍ଟାଟେ ହେଲା ବାହାରେ ଆସିକି ଅପେକ୍ଷା କରିଛନ୍ତି ସେମାନେ ରାସ୍ତାରେ, ଆମେ ଗଲେ ଯିବା। ତ ମୁଁ ସବୁ ପୁଅକୁ ଖୁଆଇକି ଆଉ ସବୁ କାମ ସାରିକି ସବୁ ବାହାରିଲା ଆସିକି ଲେଟ୍ ହେଇଗଲା। ତ ଚାଲନ୍ତୁ ଫଟାଫଟ ଆଗ ଯିବା ବାହାରିକି, ରାସ୍ତାରେ ପଛେ କଥା ହେବି, ଟୋଟାଲି କଥା ହେବିନି, ସେମାନେ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା, ବହୁତ ଦିନ ପରେ ମାର୍କେଟ ହେଲା ନା। ତ ଗାଇସ୍, ଆମେ ଏବେ ଆସି ମାର୍କେଟରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ପୁରା ଆଜି ଟିକେ ଏବେ ଆମେ ବେଳାବେଳି ପଳେଇ ଆସିଛୁ, ତ ମାର୍କେଟ ପୁରା ଫାଙ୍କା ଅଛି, ବେଶୀ ଗହଳି ନାହିଁ। ଏଇଠି ଯାହା ଖୋଜିବେ ସବୁ ମିଳିବ। ଯେମିତି ଆମର ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ, କିଛିଟା ସେଇ ଟାଇପ୍ର। ତ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ଯାହା ବି ଖୋଜିବେ ସେହା ମିଳିବ। ଦେଖନ୍ତୁ, ଡ୍ରେସ୍ଠୁ ନେଇକି ସବୁ ଜିନିଷ। ତ ଗାଇସ୍, ଆମେ ସମସ୍ତେ ଏବେ ଘରେ ଆସି ପହଞ୍ଚି ଯାଇଛୁ ଆଉ ସେମାନେ ବି ସମସ୍ତେ ପଳେଇଲେଣି। ଆଉ ମୁଁ ବି ଏବେ ଆସିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଭାତ ବସେଇ ଦେଇଛି। ତ ଏପଟେ ଭାତ ବସେଇ ଦେଇଛି ଦେଖନ୍ତୁ। ଆଉ ଯାଇକି ପଳେଇ ଆସିଲେ ପୁଅ ବି ତାର ଆସିକି ପୁରା ହାଲିଆ ମାଲିଆ ହେଇକି ଶୋଇ ପଡ଼ିଛି, କାନ୍ଦୁଥିଲା, ତ ତାକୁ ମୁଁ ଶୁଆଇ ଦେଇଛି, ଶୋଇ ପଡ଼ିଛି। ଆଉ କ'ଣ ସବୁ ଆଣିଛି ଦେଖୁଛି, ସେମିତି କିଛି ନାହିଁ, ଘର ପାଇଁ କିଛିଟା ଜିନିଷ ଆଣିଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ଆଗ ପୁଅର ଦେଖାଉଛି, ତାର ପ୍ୟାଣ୍ଟ ଆଣିଛି। ଏଇ ପ୍ୟାଣ୍ଟ ଗୁଡ଼ା ମୁଁ ମଝିରେ ତାର ଯେଉଁ ବର୍ଥଡ଼େକୁ ଯାଇଥିଲି, ତ ଏଇ ପ୍ୟାଣ୍ଟ ଆଣିଥିଲି। ଆଉ ବହୁତ ହି ବଢ଼ିଆ କପଡ଼ା ୟାର ଥିଲା। ତ ମୁଁ ଏବେ ଯାଇକି ପୁଣି ଖୋଜି ଖୋଜିକି ଦେଖନ୍ତୁ, ଏ ଦୁଇଟା ସେମ୍, ଖାଲି କଲର୍ ଚେଞ୍ଜ ଅଛି। ଏ କଲର୍ଟା ବହୁତ ବଢ଼ିଆ ଦେଖାହେଉଛି। କ୍ୟାମେରାରେ କେମିତିଆ ଗୋଟେ ମେରୁନ୍ କଲର୍ ଟାଇପ୍ର ଦେଖାଯାଉଛି, ମେରୁନ୍ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଇ ପ୍ୟାଣ୍ଟ ମୁଁ ରେଡ଼୍ କଲର୍ରେ ଆଣିଥିଲି ତାର ବର୍ଥଡ଼େକୁ। ଆକ୍ଚୁଆଲି ପ୍ୟାଣ୍ଟ ଗୁଡ଼ା ତାକୁ ଟିକେ ବଡ଼ ହେବ, ଲୁଜ୍ ହେବ, ଫିର୍ ବି ଚଳିବ। ଆକ୍ଚୁଆଲି ତା ସାଇଜ୍କୁ ଜମା ପ୍ୟାଣ୍ଟ ହିଁ ମିଳୁନି। ତ ୟାର କପଡ଼ାଟା ବହୁତ ହି ଭଲ ଥିଲା, ତ ମୁଁ ଦେଖିକି ଆଣିକି ଆସିଲି। ଏଇ ପ୍ୟାଣ୍ଟ ଆଣିଥିଲି, ତ ଏବେ ଦେଖିଲି ଏଇଟା ନୂଆ ଆସିଛି, ତ ଏଇଥିରୁ ବି ଦୁଇଟା ଆଣିଲି। ତ ଏଇଟା ଦେଖନ୍ତୁ ଆଣିଛି।
ଆଉ ଦେଖନ୍ତୁ, ମୁଁ ଆଣିଛି ପ୍ଲେଟ୍। ମୁଁ ଆକ୍ଚୁଆଲି ଯୁଆଡ଼େ ଗଲେ ମୁଁ ଖାଲି ଘର ପାଇଁ ଗିନା, ପ୍ଲେଟ୍, ଯାହା ମାନେ ଏଇସବୁ ଜିନିଷ ମୋର ଆଣିବା। ଏଇଟା ମୋର ଆଗରୁ ହିଁ ଅଛି, ଆହୁରି ଚାରିଟା ମାନେ ଆଣିଥିଲି, ଅଛି। ତ ଏବେ ବି ଦେଖିଲି, ଆଣିକି ଆସିଲି। ତ ଏଇଥିରୁ ସେମ୍ ଦେଖନ୍ତୁ ଆଣିଛି ତିନିଟା, ବଢ଼ିଆ ହେଇଛି ପ୍ଲେଟ୍। ତ ଏଥିରୁ ଆଣିଛି ତିନିଟା, ଏଇଥିରୁ ଆଣିଛି ଦୁଇଟା। ଦେଖନ୍ତୁ, ଏଥିରୁ ଦୁଇଟା, ଏତିକି। ଆଉ କ'ଣ ଆଣିଛି? ଆଉ ଦେଖନ୍ତୁ, ପାପୋଛ ଆଣିଛି। ତ ଏବେ ତ ବର୍ଷା ଦିନ ଜାଣିଛନ୍ତି, ବର୍ଷା ଦିନରେ ଜମା ଶୁଖୁନି, ମାନେ ଧୋଇକି ଶୁଖେଇଲେ ଜମାରୁ ଶୁଖୁନି। ତ ସେଥିପାଇଁ ମୁଁ ତିନିଟା ପାପୋଛ ଆଣିଛି। ଦେଖନ୍ତୁ, ତିନିଟା। ଏଇଟା ସେମ୍ ଡିଜାଇନ୍ ଅଛି, କଲର୍ ଟିକେ ଟିକେ ଚେଞ୍ଜ ଅଛି। ଆଉ ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ ଦେଖୁଛି, ବଡ଼ ଜିନିଷଟା ଦେଖନ୍ତୁ, ଟପ୍ଟା ଆଣିଛି ବଡ଼ଟେ ପୁରା। ଆକ୍ଚୁଆଲି ଥିଲା ଗୋଟେ ଘରେ ଯେଉଁଟା, ସେଇଟା ପୁଅର ବାର୍ଥଡେରେ ଭାଙ୍ଗିଗଲା। ଦେଖନ୍ତୁ, ମୋତେ କାଲି ବି ସେମିତି ଆସିକି ସବୁ, ଆଜି ମୋତେ ପଛରେ ଆଣିକି ଡରୁଛନ୍ତି। ମୁଁ ଡରିନି, ମୁଁ ଡରିନି। ଦେଖ ଦେଖ, ମୁଁ ଆଣିଛି ଏଇଟା, ଭଲ ଅଛି ଏଇଟା, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି। ବାକି ସେଇଟା ଯେଉଁ ଥିଲା ନା, ତାଠୁ ଏଇଟା ବହୁତ ହି ଷ୍ଟ୍ରଙ୍ଗ ଅଛି, ବହୁତ ଭାରି, ମୋଟା ପୁରା। ଦେଖୁନ, ନୁହଁ ବଢ଼ିଆ। ହଁ, ଫାଟିଯିବ। ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ବାକି ଦେଖନ୍ତୁ, ସେ ଆସିକି ପହଞ୍ଚି ଯାଇଛନ୍ତି। ଓ ମାଇ ଗଡ୍, କ'ଣ କଲ ତମେ? ଇବୁ ଆତ ହିମା, ଏବେ କ'ଣ ଆତ ସିଜିନ୍ ନୁହଁ ତ, ଶୀତ ଦିନ ହୁଏ ନା। ଇଏ ମା, ମୋର ବହୁତ ହି ଫେଭରେଟ୍ ଆତ।
ତ ଫ୍ରେଣ୍ଡ, ଦେଖୁଥିବେ ସଞ୍ଜୁ କ'ଣ କରୁଛନ୍ତି ଏବେ। ସଞ୍ଜୁ ଏକୁଟିଆ ଏକୁଟିଆ ବସିକି ତାଙ୍କ ହାତ ଖାଇ ପକାଉଛନ୍ତି। ଆମର ଏପଟେ ତ ବଡ଼ିଆଳି କହନ୍ତି, ଆଙ୍କ ଏପଟେ ଆତ କୁହନ୍ତି। ଆଉ ଆମ ବାବା
ଆତ କହନ୍ତି, ବଢିଆ ନା, ଆତ କୁହନ୍ତି ନା?
ଆତ ବି କୁହନ୍ତି, ବଡ଼ିଆଳି ବି କହନ୍ତି।
ବର୍ଣ୍ଣବୋଧ ପଢିଛ?
ହଁ, ଆତ କହନ୍ତି। ମୁଁ ତ ପଢ଼ିନୁ, ଆମେ ପାଠ ପଢ଼ିନୁ।
ତାହେଲେ କହୁଛନ୍ତି।
ଅ ଆ ହଥେଇ ଦୁଗେଇ ଆମ କାଥିନି, ଆମେ ନା ଆତ ପଲିନୁ।
ସିଏ ଖାଇଦେଲାଣି, ଦେଖ ଟିକେ।
ପଲିନୁ।
ଆରେ, ସିଏ ଖାଇଗଲାଣି।
ସେ ଖାଇକି ଫୋପାଡ଼ି ଦେଲେ।
ଗୋଟା ଖାଇ ଦଉଛି ଦେଖ।
ସେ ଗୋଟା ଖାଇକି
ଗୋଟା ପାଟିରେ ପୁରେଇ ଦେଇଛି।
ଗୋଟା ଖାଇଦେଇକି ଦେଖ, ସେ ଗୋଟା ଖାଇ ଦେଇଛି। ବାପା, ବାପା, ନିଅ, ଏ ଭିତରେ ଅଛି। ହସୁଛି।
ଗୋଟା ବାଟ ପୁରେଇ ଦେଇଛି।
ଦେଖ।
ନିଅ। ଏମିତିଆ ପିଲା କିଏ କେବେ ଦେଖିଛନ୍ତି?
କଣ ଦୁଷ୍ଟ? ମୋ ବାବା ବହୁତ ଭଲ।
ଟେଷ୍ଟି ନିଅ, ଟେଷ୍ଟି ଖାଉନ, ଖାଇବ ଭାତ, ଟେଷ୍ଟି ଖାଅ।
କେମିତି ଲାଗୁଛି? ମିଠା, ଟେଷ୍ଟି।
ଟେଷ୍ଟି ଟେଷ୍ଟି ତ ଜମା ଲାଗୁନି, ପୁରା ପାଣିଚିଆ ପାଣିଚିଆ ଲାଗୁଛି, ଆଉ କଷି ଗୁଡାକ ପୁରା।
ଆକ୍ଚୁଆଲି ସିଜନ୍ ନୁହେଁ ନା।
ଏବେ ସିଜନ୍ ନୁହଁ ନା, ନୂଆ ନୂଆ ଉଠୁଛି।
ସଞ୍ଜୁ ତ ପୁରା ଖାଇ ପକଉଛନ୍ତି। ତାଙ୍କୁ ଏଇଟା ବହୁତ ଫେଭରେଟ୍ ତାଙ୍କର ଏଇଟା, ତାଙ୍କୁ ବହୁତ ଭଲ ଲାଗେ ଏଇଟା। ମୁଁ ସେଇଟା ଦେଖିଲି ବୋଲେ କଞ୍ଚା ହଉ କି ଶୁଖିଲା ହଉ କି ସେ ପାଚିଲା ହଉ, ଯାହା ବି ହେଉଛି ହଉ, ବାକି ଯେତେ ଟଙ୍କା ନେଉଛି ନଉ, ନେଇ ଆସିଲି। ସେ ପଳଉଥିଲା ଆକ୍ଚୁଆଲି।
ଜଣଉଛ ତୁମେ ମତେ କେତେ ଭଲ ପାଅ, ମୁଁ ଜାଣିନି ଆଉ।
ମୁଁ ଟୋଟାଲି ଭଲ ପାଏନି। ଭଲ ପାଏ ତ।
ଖାଲି ଆତ ଆଣିକି ଦେଲେ ଭଲ ପାଇବା ହେଇଗଲା।
ମୁଁ ଭଲ ପାଏନି, ମୁଁ କାନ୍ଦେଇ କାନ୍ଦେଇ ପାଣି ଆଣେ ତା ପାଇଁ। ସିଏ ଖୁସି ହେଇଯାଉଛି ଦେଖ, ଚକାମୁଣ୍ଡି କରି ବଇଛି ଦେଖ। ବାପା, ତମେ ଶିଖିଲ କୋଉଠି ଚକାମୁଣ୍ଡି କରିବା? ସେ
କେମିତି କୋଉଠି ଶିଖୁଛି ଇଏ? ମୁଣ୍ଡ ଖରାପ।
ଦେଖ।
କେହି ଶିଖଉନାହାନ୍ତି, ସେ କେମିତି ଶିଖୁଛି?
କୋଉଠି ଶିଖିଲ ଚକାମୁଣ୍ଡି କରିବା?
ଆମେ ଯୋଉ ବସିବା ସବୁବେଳେ ଦେଖିଛି।
ଏମିତି ବସିଛ ତ ଏମିତି। ବାବା, ବାহ, ଦେଖ।
Very good.
Very good, super super. ମୋ ବାବା ବହୁତ ବୁଦ୍ଧି ହେଇଗଲାଣି ତାଙ୍କର, ନା ବାବା?
ତ ଗାଇସ୍, ଆପଣମାନେ ତ ଦେଖିଥିଲେ ମୁଁ ଭାତ ବସେଇ ଦେଇଛି ଆଉ ରୋଷେଇଟା କିଛି କରିନଥିଲି। ମୁଁ କହିଲି ସିଏ ଆସିଲେ ତାଙ୍କୁ ପଚାରିବି କ'ଣ କରିବେ। ତାଙ୍କୁ ପଚାରିଲି, କିଛି କହିଲେନି, କହିଲେ ମୁଁ ଯାଉଛି। ମୁଁ ପଚାରିଲି କ'ଣ ରୋଷେଇ କରିବି, ସେ କହିଲେ ରହିଥା ମୁଁ ଯାଉଛି। ତ ଆସିକି ଏବେ କ'ଣ କହୁଛନ୍ତି? କହୁଛନ୍ତି ମୁଁ ଇପି ଆଣିକି ଆସିଛି।
ତୁ ଅଣ୍ଡା ପକେଇକି ଇପି ବନା ଆଉ ଇପିକୁ ରୁଟି ଖିଆ ହେବ ହେଲା। ସେଇଠୁ ମୁଁ କହିଲି, ମୁଁ ଭାତ ବନେଇ ଦେଇଛି ନା, ଭାତରେ ପାଣି ଢାଳି ଦେ, ଇପିକୁ ରୁଟି। ଆକ୍ଚୁଆଲି ଇପିଟା ଆମର ଆମ ଦୁଇ ଜଣଙ୍କର ପସନ୍ଦ ଆମର। ମାନେ ମୁଁ ସେଥିରେ ମୁଢ଼ି ବି ଲଗେଇକି ଖାଏ, ମାନେ ରୁଟି ବି ଖାଏ। ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ଖାଇନାହାନ୍ତି, ନିହାତି ଭାବରେ ଥରେ ଖାଇକି ଦେଖିବେ, ବହୁତ ଟେଷ୍ଟି ଲାଗେ। ତ ଏବେ ଅଣ୍ଡା ପଡ଼ିକି ଯେଉଁ ଇପି ହେବ ଆଉ ରୁଟି ହେବ। ତ ମୁଁ ଫଟାଫଟ ଯାଉଛି, ଇପିଟା ବନେଇଦେବି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଅଣ୍ଡା ଇପି କେମିତି ମୁଁ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ପକାଇ ଦେଇଛି। ଆଉ ଏପଟେ ମୁଁ ଅଣ୍ଡା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଲୁଣ ସବୁ ପକାଇକି ତିନିଟା ଅଣ୍ଡାକୁ ଭଲ ଭାବରେ ଗୋଳେଇକି ଏଇଥିରେ ପକାଇଦେବି। ଗ୍ୟାସଟା ସିମ୍ କରିଦେଇଛି। ତ ଦେଇଦେବି। ଏଇଟାକୁ ମୁଁ ଏବେ ଭଲସେ ଭୁଜିଆ କରିଦେବି। ସେଥିରେ ପିଆଜ ଫିଆଜ କିଛି ପଡ଼ିବନି। ଦେଖନ୍ତୁ, ଏଇଟା ମୁଁ ଭୁଜିଆ କରିଦେବି ଅଣ୍ଡାଟାକୁ। ତ ଏବେ ଦେଖନ୍ତୁ, ଆମର ଭୁଜିଆ ହେଇସାରିଲାଣି। ଏବେ ଦେଖନ୍ତୁ, ମୁଁ ଇପି ବନେଇବା ପାଇଁ କରେଇରେ କିଛି ତେଲ ଦେଇକି ଗରମ କରିଦେଇଛି। ଆଉ ଏପଟେ କିଛିଟା ଟମାଟୋ, କିଛିଟା ପିଆଜ କାଟିକି ରଖିଛି। ତ ତେଲ ଏବେ ଗରମ ହେଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚିନି ପକାଇବି। ତ ଚିନି ଏବେ କଲର୍ ହେଇ ଆସିଲାଣି। ଏଥିରେ କିଛିଟା ଗୋଟା ଜିରା ପକାଇଦେବି।
ହଁ, ଏବେ ଦେଖିଲା।
ୟାପରେ ପିଆଜ ପକାଇବି। ତ ଏବେ ଦେଖନ୍ତୁ, ପିଆଜଟା ହେଇ ଆସିଲାଣି, ପିଆଜର କଲର୍ ବାହାରିଲାଣି। ଏଥିରେ ଟମାଟୋ ପକାଇଦେବି। ଟମାଟୋ ପକାଇକି ଟିକେ ଭଲସେ ଗୋଳେଇଦେବି। ୟାପରେ କିଛି ଲୁଣ ପକାଇବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନ ପକାଇ, ଲଙ୍କା ଗୁଣ୍ଡ, ୟାପରେ କିଛି ଧନିଆ ପାଉଡ଼ର ପକାଇବି। ଆକ୍ଚୁଆଲି ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ସବୁ ତରକାରୀରେ ପକାଇ ଭଲ ଟେଷ୍ଟ ଲାଗେ, ମୋତେ ତ ଭଲ ଲାଗେ। ଆପଣମାନେ ଚାହିଁଲେ ପକାଇ ପାରିବେ କି ନ ପକାଇ ପାରିବେ। ଆଉ ଅଳ୍ପ ଦୁଇଟା ମେଥି ପତ୍ର ମୁଁ ସବୁ ତରକାରୀରେ ପକାଏ। ତ ଏବେ ଦେଖନ୍ତୁ, ସବୁ ମସଲା ପଡ଼ିସାରିଛି। ମୁଁ ଏଥିରେ ପାଣି ଦେଇଦେବି। ଏବେ ମୁଁ ପାଣି ପକାଇ ଦେଇଛି। ୟା ପରେ ଦେଖନ୍ତୁ, ଏଠୁ ଇପିକୁ ସବୁ ଭାଙ୍ଗିକି ରଖିଛି। ତ ୟା ଦେହରେ ଇପି ପକାଇଦେବି। ଇପି ପକାଇଦେଲି। ତ ଏବେ ଦେଖନ୍ତୁ, ପାଣି ତ ଫୁଟିଲାଣି। ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ାକ ନେଇଛି, ଚାରିଟା ଯାକ ଇପି ମସଲା ନେଇଛି। ତ ୟା ଦେହରେ ଇପି ମସଲା ତକ ସବୁ ପକାଇଦେବି। ତ ଏବେ ମସଲା ପଡ଼ିଗଲା। ୟା ପରେ ମୁଁ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ସିମ୍ କରିଦେବି ଟିକେ, ତାପରେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତାପରେ ସିଝିଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଦେଇଛି ଆଉ ଇପି ବି ଆମର ପୁରା ସିଝିଗଲାଣି ଭଲସେ। ପାଣି ଜଷ୍ଟ ଅଳ୍ପ ଅଳ୍ପ ଅଛି। ତ ମୁଁ ଏଥିରେ ଅଣ୍ଡା ଭୁଜିଆକୁ ପକାଇଦେବି। ଅଣ୍ଡା ଭୁଜିଆକୁ ପକାଇକି ଭଲସେ ଗୋଳେଇଦେବି। ପାଣି ରହିବ, ମୋତେ ଆକ୍ଚୁଆଲି ଜୁସ୍ଟା ବହୁତ ଭଲ ଲାଗେ। ତ ଏମିତି ଅଳ୍ପ ଅଳ୍ପ ପାଣି ରହିବ, ମୁଁ ଗ୍ୟାସ୍ ଅଫ୍ କରିଦେବି। ଆଉ ଏ ପାଣି ବି ପୁରା ଶୁଖିଯିବ, ରହିବନି ଜମାରୁ, ଶୁଖିଯିବ। ତ ଏବେ ତ ଆପଣମାନେ ଦେଖିଲେ ମୁଁ କେମିତି ଭାବରେ ଇପି ବନେଇଲି, ଅଣ୍ଡା ଇପି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା।
ସଞ୍ଜୁ କାନ୍ଦୁଛି। କଣ ପାଇଁ କାନ୍ଦୁଛ ତମେ? ଆକ୍ଚୁଆଲି ତାଙ୍କ ଚଷମା ନା ପୁଅ ଭାଙ୍ଗି ଦେଇଛି, ଏଇଥିପାଇଁ ଗୋଟେ କାନ୍ଦୁଛ। କାଲି ସକାଳେ ଯିବା, ଗୋଟେ ଚଷମା ଦୋକାନକୁ ଯିବା, ସେଠି ଆଖି ଦେଖେଇବା ଭଲସେ। ତାଙ୍କ ଟିକେ ଆଖି ପ୍ରୋବ୍ଲେମ୍ ତ ସେଥିପାଇଁ ସେ ଚଷମା ୟୁଜ୍ କରନ୍ତି। ତ ଚଷମା କାଲି ଯିବା, ଆଖି ଦେଖେଇବା। ଆଖି ଦେଖେଇକି ଏକା ନୂଆ ଚଷମା ଆଣିବା। ଏ ଚଷମା ଦରକାର ନାହିଁ। ତୁମେ ଡେଲି ଗୋଟେ ଏଇ ଗୋଟେ କଥା ପାଇଁ ହେଇଛି ତ ଗୋଟେ କାନ୍ଦ ହେଇଗଲେ ବୋପା, କାନ୍ଦନି। ଦେଖୁଛ, ଛୋଟ ଛୁଆ, ସେ କ'ଣ ଜାଣିଛି? ଯୋଉଠି ପାଇଲା, ଯାହା ପାଇଲା। ଦେଖନ୍ତୁ, ଗୋଟେ ପୁରା ଭାଙ୍ଗି ଯାଇଛି, ତା ଉଡ଼େଇ ଦେଇଛି। ଏଇ ଗୋଟେ କାନ୍ଦୁଛି ଏଥିପାଇଁ ତ। କିଛି ନାହିଁ, କାଲି ଯିବା, ନେଇ ଆସିବା, କିଛି ଅସୁବିଧା ନାହିଁ। ମୋତେ ଭଲ ଦେଖାଯାଉଛି ଡକ୍ଟର, କିଛି ଟେନସନ୍ ନାହିଁ। କାନ୍ଦନି ମୋର। କାହିଁ କାନ୍ଦୁଛ ଯେ? କ'ଣ ହେଇଛି ସାର୍? ଇଏ ଗୋଟେ ପାଇଁ କାନ୍ଦୁଛି, ଦେଖୁଛ?
ଗୋଟେ ସୁନ୍ଦରୀଟା କାନ୍ଦିଲେ କେମିତି ଦେଖାଯାଉଛି ଦେଖ। ଇସ୍, ଟିକେ ହସିଦିଅ, ଟିକେ ହସିଦିଅ। ଇଏ ଜାଣିବା ତ ଏଇ ଚଷମା ଏକୁଟିଆ ଖାଲି କେତେ ପିନ୍ଧୁଥିବ ଏମିତି ତ ତା କଲର୍ ଆକ୍ଚୁଆଲି ନା ମୋତେ ବି କଲର୍ଟା ଭଲ ଲାଗୁନି। ଭଲ ହେଇଛି, ପୁଅ ଭାଙ୍ଗି ଦେଇଛି। ଏଇଟା ଗୋଟେ ଏମିତିଆ ଚଷମାଟାର ଦରକାର ନାହିଁ, ତା ପାଇଁ ଗୋଟେ ବଡ଼ ଗୋଟେ ଆଣିବି ଚଷମା, ମୁଁ ସେଇଟା ଭାବିଥିଲି। ତ ମୁଁ ଭଲ କରିଛି, ପୁଅ ଭାଙ୍ଗି ଦେଇଛି। ଗୋଟେ ନୂଆ ଆସିବ, ଆର ଗୋଟେ ବଡ଼ ଗ୍ଲାସ୍ ଆସିବ, ଆଉ ଗୋଟେ ଫ୍ରେମ୍ଟା ବି ମସ୍ତ ଆସିବ। ଏଇଟା ଗୋଟେ ବେକାର ଫ୍ରେମ୍ ଦେଖାଯାଉଛି, ଆସିବ ଗୋଟେ। ଆଉ ଇଏ ଗୋଟେ କଥା, ଏଇଥିପାଇଁ କାନ୍ଦ ମହାରାଣୀଙ୍କର ଏତେ କାନ୍ଦ। କାହିଁ କାନ୍ଦ ହେଉଛି ଲୋ? ହଜି ଯାଇଥିଲେ, ଖୋଜି ଆଣିବି। ଭାଙ୍ଗି ଯାଇଛି ତ କଢ଼େଇ ଦେବି, ଏଇଥିପାଇଁ ଗୋଟେ କାନ୍ଦ। କିଛି ନାହିଁ, ସେ କିଛି ନାହିଁ। ଓ କ'ଣ ଛୁଆ ଭାଙ୍ଗି ଦେଇ, ଛୋଟିଆ ପିଲାଟା ଅଛି, ଛୋଟ ଛୁଆ ଜାଣିଛି ତ, କିଛି ଅସୁବିଧା ନାହିଁ। କାଲି ଆଣିବା ନା ବାବା, ଆଣିବାନି, କାନ୍ଦୁଛି ମାମା ବା। ତାହେଲେ bye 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 bye, କିଛି ଅସୁବିଧା ନାହିଁ। ପୁଅ କହିଲା, ମୋ ମାମା ହେ ଗୋଟେ ଚଷମା ପିନ୍ଧି ପିନ୍ଧିକା ମୋତେ ଆଉ ଭଲ ଦେଖାଯାଉନି, ଗୋଟେ ଭଲ ଚଷମା ମୋ ମାମାଙ୍କ ଆଖିକୁ ଆଣିବ ହରି, ତ ଗୋଟେ ହିରୋଇନ୍ ଭଳିଆ ଦେଖାଯିବ ହରି ନା।
ତମ ଜିନିଷ ହେଇଥିଲେ ତମେ ଜାଣିଥାନ୍ତ, ବୁଝିଲ? ତମେ କଣ ଜାଣିବ?
କିଛି ନାହିଁ ରେ, ମୋ ଜିନିଷ ତୁମ ଜିନିଷ।
ଯାହା ଜିନିଷ କ୍ଷତି ହୁଏ ସେ ଜାଣେ କେତେ କଷ୍ଟ ଲାଗେ ତା ଜିନିଷ ଭାଙ୍ଗିଗଲେ। ତମେ କଣ ଜାଣିବ? ତମର ତମ ଚଷମାଟା ଏଇନା ଭାଙ୍ଗି ଯାଇଥାନ୍ତା।
ସତ କଥା, ଆକ୍ଚୁଆଲି ନା ଗୋଟେ ଜିନିଷର ଗୋଟେ ହାର୍ଡ଼ ଫିଲ୍ ଅଛି। ହଁ, ସେ ଫିଲ୍ଟା ଆକ୍ଚୁଆଲି ତାଙ୍କୁ ହେଉଛି, ତାଙ୍କ ଚଷମା ଭାଙ୍ଗି ଯାଇଛି, ମନ ଦୁଃଖ ସେଥିପାଇଁ। ହଉ, କାନ୍ଦନି, ହଉ ଥାଉ, ଯାହା ହେଇଛି, ଚାଲ ଖାଇଦେବ, ଖାଇଦେଇ କିଛି ନାହିଁ, କାଲି ନେଇ ଆସିବାକୁ କହିଲେ, କାଲି ନେଇ ଆସିବା, ବ୍ୟସ୍ତ ହନି, କାଲି ନେଇ ଆସିବା ରେ, କାନ୍ଦନି ତମକୁ କହିଲି। ଏଇ ଗୋଟେ ବି କାନ୍ଦୁଛି, ଗୋଟେ ଛୋଟ ଛୁଆ ଭଳିଆ ହଉଛ। ଭାଇ ହେଇଯାଇଛି ତ। ଓଇ।
ତୁ ମୋ ସାଙ୍ଗରେ କଥା ହବୁନି କେବେ ବି, ହେଲା?